ବିପିନ ବେହେରା, କଣ୍ଟାପଡ଼ା ଚାଷୀ ସମୂହର ନେତୃତ୍ୱ ନେବା ପାଇଁକି ଆଜି ବାଧ୍ୟ ହେଲି। ଦୀର୍ଘ 40 ବର୍ଷ ହେଲା କଣ୍ଟାପଡ଼ା ଅଞ୍ଚଳର କଣ୍ଟାପଡ଼ା ଗ୍ରାମବାସୀ 40 ବର୍ଷ ହେଲା ସରକାରଙ୍କର ସାବତ ପୁଅ ପାଲଟି ଯାଇଛନ୍ତି ବୋଧହୁଏ। ତାର କାରଣ ହେଉଛି ଏଇଆ ଯେ ଆମେ ଜଳକର ଦେଉଛୁ, ଚାଷୀ ତାର ଖଞ୍ଜଣା ଦେଉଛି, କିନ୍ତୁ ଚାଷ ଜମିକୁ ପାଣି ନାହିଁ। କେନାଲ ଅଛି, ଦୀର୍ଘ 15 ବର୍ଷ ତଳେ 35 ଲକ୍ଷ ଟଙ୍କା ବ୍ୟୟରେ 5 ଗୋଟି ବୋରିଂ ଖୋଳାଯାଇ ସମ୍ପୂର୍ଣ୍ଣ ହୋଇଥିଲେ। ଅଦ୍ୟାବଧି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ କୌଣସି ରାଜନୈତିକ ଶତ୍ରୁତାକୁ ନେଇ କଣ୍ଟାପଡ଼ା ଅଞ୍ଚଳର ଚାଷୀଙ୍କୁ ଉପେକ୍ଷା କରାଯାଇଛି। ଆମେ ଚାଷୀ ସମୂହ ଦୀର୍ଘ ବର୍ଷ ହେଲା ଏଇଭଳି କଣ୍ଟାପଡ଼ା ବ୍ଲକ ତହସିଲ ମାତ୍ର 50 ମିଟର, ସରକାରଙ୍କ ବାସଭବନରୁ ମାତ୍ର 50 ମିଟର ହେଉଛି ଗ୍ରାମବାସୀଙ୍କର ଚାଷ ଜମି, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ତା'ର ଉପଚାର ହୋଇପାରିଲା ନାହିଁ ଚାଷୀଙ୍କ ପାଇଁ। ସରକାର ସବୁ ପ୍ରକାର ଯୋଜନା ଦେଉଥିବା ସତ୍ତ୍ୱେ ଏଠିକାର ଯିଏ ବିଧାୟକ ଅଛନ୍ତି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଚାଷୀଙ୍କୁ ଉପେକ୍ଷା କରିଚାଲିଛନ୍ତି, କଣ୍ଟ୍ରାକ୍ଟରଙ୍କୁ ପୋଷୁଛନ୍ତି। ଏ ହେଉଛି ଆଜିର ସମସ୍ୟା ନୁହେଁ, ଏ 40 ବର୍ଷର ସମସ୍ୟା। ଆଜି ହେଉଛି ତା'ର ଶେଷ ପର୍ଯ୍ୟାୟ। ଯଦି ଚାଷୀ 2 ଦିନ ଭିତରେ ପାଣି ଚାଷ ଜମିକୁ ନ ପାଆନ୍ତି, ଇଏ ସାରା କଣ୍ଟାପଡ଼ା ଅଞ୍ଚଳର ଚାଷୀ ସମୂହ ରାଜରାସ୍ତାକୁ ଓହ୍ଲାଇବେ। ଇଏ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ।
ମାନେ ଭରତ ଚନ୍ଦ୍ର ବେହେରା, ବ୍ଲକ କଂଗ୍ରେସ ସଭାପତି। ଆମର ଯେଉଁ କଣ୍ଟାପଡ଼ାରେ ଗୋଟେ ସବ୍ କେନାଲ ଅଛି, ସେ କେନାଲରେ ପାଣି ଆସୁନାହିଁ। ଧାନ ବର୍ତ୍ତମାନ ଏଇଠି ଦେଖନ୍ତୁ, ଧାନ ପୁରା ସବୁ ମରିଗଲାଣି। ଆଉ ଜେଇ ଆଉ SDO ଯେତେ କହିଲେ, ପ୍ରତିଶ୍ରୁତି ଦେଉଛନ୍ତି କାଲି ପାଣି ଆସିବ, ଆଜି ଆସିବ, ଏମିତି କହି ଠକି ଚାଲିଛନ୍ତି। ଧାନ ମରିଗଲାଣି। ଏବେ ଶେଷରେ ଚାଷୀମାନେ କିଛି ସହି ନପାରି ଆସି ବ୍ଲକ ତହସିଲ ଆଗରେ ଧାରଣା ଦେଇ ବସିଛନ୍ତି। ପାଣି ତୁରନ୍ତ ପହଞ୍ଚିଲେ ବର୍ତ୍ତମାନ ତାର ସମସ୍ୟା ସମାଧାନ ହେବ।
ଏପରି ସମସ୍ୟା ନା କେତେ ଦିନ ସମସ୍ୟା?
ଇଏ ସବୁ ବର୍ଷ ଏଇଠି ଏଇଭଳି ହେଉଛି। ଆମେ ଆସିକି ଆନ୍ଦୋଳନ କରୁଛୁ, ପାଣି ଦେଉଛନ୍ତି, ପୁଣି ଯାହା ସେଇଆ। ତେଣୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। ଧାନ ଜମିକି ପାଣି ଯେମିତି ସବୁ ସମୟରେ ଆସିବ, ଧାନ ଠିକ୍ ହେବ ଏବଂ ଚାଷୀ ଉପକୃତ ହେବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଣ୍ଟାପଡ଼ା ଚାଷୀ।
କାହିଁ ଆଜି ଆପଣ ବସିଛନ୍ତି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଏଠି ବସୁଛୁ, ଏମିତି ଧାରଣା ଦେଉଛୁ ବ୍ଲକ ତହସିଲ, କୌଣସି ମଧ୍ୟ ଆମର ପାଣିର ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ଧାନ ଦେଖନ୍ତୁ, ଥୋଡ଼ ଟାଇମ୍ରେ ଧାନ କେଉଁଭଳି ଅବସ୍ଥା। ଆମେ ଚାଷୀ କେତେ ଟଙ୍କା ଖର୍ଚ୍ଚ କରିକି ଆ ଦେହରେ ସାର ପିଡ଼ିଆ ଦେଇ ଆଜ୍ଞା କେତେ କଷ୍ଟ ନ କରୁଛୁ। ଆମ ପାଇଁ କିଛି ଉପଚାର କରିପାରୁନାହାନ୍ତି ଏଠି ପାଖରେ ଆମର ବ୍ଲକ ତହସିଲ ଥାଇକି। ସେଥିପାଇଁ ଆମେ ଆଜି ଗଣଧାରଣା ଦେଇଛୁ, ଆର ଗୋଟେ ନିର୍ଦ୍ଧାରିତ ପ୍ରତିକାର କରନ୍ତୁ।
ଆପଣଙ୍କ ପରିଚୟ ଆଜ୍ଞା?
ରାମଚନ୍ଦ୍ର ସ୍ୱାଇଁ, କଣ୍ଟାପଡ଼ା।
କାହିଁ ଆପଣ ଆଜି ବସିଛନ୍ତି?
ଆମେ ଆଜ୍ଞା ଆଜି ବସିଛୁ କାହିଁକି, ଏଇ ଧାନ ଆମର ସବୁ ମରିଗଲା, କେହି ଆମ କଥା ବୁଝୁନାହାନ୍ତି କି ପାଣି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, କେହି ଆସିକି ଦେଖୁନାହାନ୍ତି ଧାନ ମଲା କି କ'ଣ କଲା, କିଛି ଏ ବ୍ୟବସ୍ଥା ଆମର ଦାୟିତ୍ୱ ନେଉନାହାନ୍ତି।
ବୋଧେ ଆର ବର୍ଷ ଆପଣ ବି
ଆମେ ଆର ବର୍ଷ ଆଜ୍ଞା ବସିଥିଲୁ, ବହୁତ ବସିକି ଏମିତି ଚାଲସା ଗଲା ଗୁଣା ପାଣି ଆସିଲା, ଯାଇ ବଞ୍ଚିଲା। ଏ ବର୍ଷ ବି ଧାନ ସବୁ ମରିଗଲାଣି ଥୋଡ଼ ଟାଇମ୍ରେ। ବର୍ତ୍ତମାନ ଆମକୁ ନିହାତି ଆବଶ୍ୟକ ପାଣି ଦରକାର। ପାଣି ନହେଲେ ଆମେ ମରିଗଲୁ ଚାଷୀ।
300 ଏକର
ଧାନ ଅବସ୍ଥା ଏଇଆ ହେଲାଣି।
ବାରମ୍ବାର ଏଇ ସମସ୍ୟା ହେଉଛି। ବାଗଲପୁର ପର୍ଯ୍ୟନ୍ତ ପାଣି 40 ବର୍ଷ ହେଲା ହଉଛି।
ସବୁ ବର୍ଷ ଏମିତି ହେଉଛି। ଏମିତି କନେକ୍ସନ କରି ପାଣି ଆସିଲେ ଫେରେ ଯୋଉ କଥା ହେଇଯାଏ।
ଆନ୍ଦୋଳନ କରାହବ, ସେ ଆସିବେ, କୌଣସି ପ୍ରକାର 5 ଦିନ 6 ଦିନ ଲାଗିକି ଲୋକ ଲଗେଇକିରି ପାଣି ପହଞ୍ଚେଇଦେବେ, ପୁଣି ଜମିଟା
ପାଣି ଆସିବ। ସେଇ କଥା ଆଉ।
ତାର ପରମାନେଣ୍ଟ ସଲ୍ୟୁସନ ହେଇପାରୁନି।
ଓଡ଼ିଶା ସାରା ଯାକ ନଳ ଢଳେଇ ଇଏ ହେଇପାରୁନି, ଜଳକର ଆମେ ଦଉଛୁ କିନ୍ତୁ ହେଇପାରୁନି।
ସେକେଣ୍ଡ କଥା ହେଉଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ କନସଲ୍ଟ ଜେଇ ସହିତ କଣ୍ଟାକ୍ଟ କରିକି ଆପଣ ଦେଖନ୍ତୁ କେନାଲର ପଞ୍ଚାୟତ ଗଠନ ସରକାର କଲେ ସୁରୁଖୁରୁରେ ପାଣି ଜମିରେ ପହଞ୍ଚିବ, କିନ୍ତୁ କେନାଲ ଖୋଳା ହେଉଛି ସମୟରେ ପାଣି ଆସୁନି।
କେନାଲ ଅବସ୍ଥା ଟିକେ ଦେଖିଲେ ଭଲ।
କେନାଲର ନାଁଟା କ'ଣ କହିଲେ? ମୁଁ ନୂଆ ଜଏନ୍ କରିଛି, ମୁଁ ପଚାରୁଛି।
ପ୍ରତାପ ନଗରୀ ସବ୍ କେନାଲ କଣ୍ଟାପଡ଼ା।
ଏମିତି 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବା ଦରକାର।
ତାର ହେଉଛି ପ୍ରତାପ ନଗରୀ, ତାର ସବ୍ ହେଉଛି
ଏସଡିଓ ତ ମ୍ୟାମ୍, ଏସଡିଓ ତ ରହୁନାହାନ୍ତି ଅଫିସରେ।
କ'ଣ କହିଲେ?
ଏସଡିଓ ସେ ତ ରହୁନାହାନ୍ତି ଅଫିସରେ ମୋଟେ, ଆବସେଣ୍ଟ ସବୁବେଳେ ପାଇଁ ରହୁଛନ୍ତି।
ଦେଖିବା କ'ଣ ହେଇଛି।
ଆପଣ ଜିଲ୍ଲାପାଳ
ଆପଣ କଣ୍ଟାକ୍ଟ କରୁନାହାନ୍ତି ଆପଣ
ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଜିଲ୍ଲାପାଳ ଜାଣନ୍ତୁ।
ଠିକ୍ ଅଛି, ଆସନ୍ତୁ, ମୁଁ କହୁଛି ତ।
ହଁ। ଠିକ୍।